ଜୟ ମା ମହାଲକ୍ଷ୍ମୀ। ଆଜି ହେଉଛି ମାଣବସା ଗୁରୁବାରର ଶେଷ ପାଳି। ସେଇଥିପାଇଁ ସକାଳୁ ସକାଳୁ ଆମେ ମା ଝିଅ ଉଠି ଘର ଆଗରେ ଚାଉଳକୁ ବାଟି ଚିତା ପକେଇଥିଲୁ ମା ମହାଲକ୍ଷ୍ମୀଙ୍କୁ ଆମ ଘରକୁ ଆମନ୍ତ୍ରଣ କରିବା ପାଇଁ। ସକାଳୁ ସକାଳୁ ଆମେ ପୂଜା କାମ ମଧ୍ୟ ସାରି ଦେଇଥିଲୁ। ଏଇ ଦେଖୁନାହାନ୍ତି, ଆଜି ଗୁରୁବାର ପାଇଁ ମା କେମିତି ମା ଲକ୍ଷ୍ମୀଙ୍କୁ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ତାପରେ ମା ସକାଳର ପୂଜା ଆରମ୍ଭ କରିଥିଲେ। ଘରର ଚାରି ପାଖରେ ମା ଝୁଣା ଦେଇଥିଲେ। ତାପରେ ରେଡି ହେଇଯାଇଥିଲା ଆଜିର ସ୍ପେଶିଆଲ ଭୋଗ ଥାଳି, ଯେଉଁଥିରେ କି ମୂଳା ଶାଗର ଭୂମିକା ଅନ୍ୟତମ ଥିଲା। ତାପରେ ମା ବନେଇଥିଲେ ସ୍ପେଶିଆଲ କ୍ଷୀରି ଆଉ ଦୁଇ ପ୍ରକାରର ପିଠା। ଗୋଟେ ଥିଲା ଚିତଉ ପିଠା, ଆଉ ଗୋଟେ ପିଠାର ନାଁ ଆପଣମାନଙ୍କୁ କମେଣ୍ଟରେ ଜଣେଇବାକୁ ପଡ଼ିବ। ଯେଉଁମାନେ ଠିକ୍ ଆନ୍ସର ଦେବେ, ସେମାନଙ୍କର ନାଁ ମୁଁ ନେକ୍ସଟ ବ୍ଲଗ୍ରେ କହିବି। ଆର ପାଖରେ ଥୁଆ ହେଇଥିଲା ଦହି ଭାତ ଆଉ ପଞ୍ଚାମୃତ। ମା ମହାଲକ୍ଷ୍ମୀ ଆପଣମାନଙ୍କର ମଙ୍ଗଳ କରନ୍ତୁ। ରହିଲି, ଜୟ ଜଗନ୍ନାଥ।